ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମାଛ ମୁଣ୍ଡ ଛିଞ୍ଚେଡା ବନେଇବା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ରଖିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଳାଇ ରଖିବା। ଏବେ ମାଛ ଗୁଡ଼ିକ ନ ଭାଙ୍ଗିବା ପାଇଁ ଆମେ ଟିକେ ଲେମ୍ବୁ ରସ ଚୁପୁଡ଼ି ରଖିଥିବା। ଏବେ ମାଛକୁ ଭଲ ଭାବରେ ଭାଜି ନେବା। ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଅଦା, ରସୁଣ, ପିଆଜ, ସେଥିରେ ଅଳ୍ପ ଟିକେ ଟମାଟୋ ପକାଇ ଭାଜିବି ଗୋଟେ ତା'ର ପେଷ୍ଟ ବନାଇବା। ମାଛ ମୁଣ୍ଡ ଛିଞ୍ଚଡ଼ାରେ ଟିକେ ଭଜା ମସଲାର ପେଷ୍ଟ ପକାଇଲେ ତା'ର ଟେଷ୍ଟ ଟିକେ ଅଲଗା ହୋଇଥାଏ। ଏବେ କଡ଼େଇରେ ତେଲ ଦେବା, ଟିକେ ପଞ୍ଚଫୁଟଣ ପକାଇବା। ଏବେ ଟିକିଏ ପିଆଜ ପକାଇବା। ପିଆଜ ଟିକେ କଷି ହୋଇଗଲେ, ବ୍ରାଉନ୍ ହୋଇଗଲେ ସେଥିରେ ରଖା ହୋଇଥିବା ମସଲାକୁ ପକାଇବା। ଏବେ ହଳଦୀ, ଲଙ୍କାଗୁଣ୍ଡ, ଫିସ୍ ମସଲା ପକାଇବା। ଗ୍ରୀନ୍ ମଟର, କଟା ହୋଇ ରହିଥିବା ଛୋଟ ଛୋଟ ଆଳୁକୁ ମଧ୍ୟ ପକାଇବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଏବେ ରଖା ହୋଇଥିବା ମାଛର ମୁଣ୍ଡକୁ ସେ ମସଲାରେ ପକାଇବା। ମାଛ ମୁଣ୍ଡକୁ ଭଲ ଭାବରେ ମିକ୍ସ କରିନେବା ମସଲାରେ। ଏଥିରେ ବିଲକୁଲ ପାଣି ଦେବା ନାହିଁ। ସେଇ ମସଲାରେ ହିଁ ମାଛ ମୁଣ୍ଡକୁ ମିକ୍ସ କରିଦେଲେ ତା'ର ଟେଷ୍ଟଟା ଭଲ ହୋଇଥାଏ। ଏବେ ଆମର ମାଛ ମୁଣ୍ଡ ଛିଞ୍ଚେଡା ରେଡ଼ି। ଏମିତି ଆପଣ ମାଛ ମୁଣ୍ଡ ଛିଞ୍ଚେଡା ଘରେ ବନାଇ ଖାଇପାରିବେ।